ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରୁ ଲୋକଙ୍କଠାରୁ ଟଙ୍କା ଲୁଟ୍ କରି ଫେରାର ଥିବା ଜଣେ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ ଡି ଗାନ୍ଧୀ। ତାଙ୍କ ଘର ଗଞ୍ଜାମ ଜିଲ୍ଲାରେ। ସେ ଗତ କିଛିଦିନ ପୂର୍ବରୁ ବାସୁଦେବପୁର ଅଞ୍ଚଳରୁ ଦୁଇ ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ ଟଙ୍କା ଲୁଟ୍ କରି ଫେରାର ଥିଲେ। ପୁଣି ଭଦ୍ରକ ଜେଲର ଜଣେ ସୁଇପରଙ୍କଠାରୁ ଟଙ୍କା ଲୁଟି ପୋଲିସକୁ ଚକମା ଦେଇ ପଳାଇ ଯାଇଥିଲେ। ପୋଲିସ ଏହି ଘଟଣାକୁ ଗୁରୁତର ସହକାରେ ନେଇ ଲୁଟ୍ରେ ସାମିଲ ଆସାମୀକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଖୋଜଖବର ନେଇଥିଲା। ପରେ ଡି ଗାନ୍ଧୀ ବ୍ୟାଗରେ ଚୋରି ଟଙ୍କା ନେଇଯାଇଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା। ତାଙ୍କ ନିକଟରୁ 1,80,000 ଟଙ୍କା ଜବତ କରାଯିବା ସହ ଦୁଇଟି ମୋବାଇଲ, ବିଭିନ୍ନ ଆଇଡି କାର୍ଡକୁ ଜବତ କରିଛି ଟାଉନ ପୋଲିସ। ତେବେ ଏସବୁ ଲୁଟ୍ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ବିଷୟରେ ତଦନ୍ତ କରୁଥିବା ସିଟି ଡିଏସ୍ପି କହିଛନ୍ତି।
ଜଣେ ବ୍ୟକ୍ତି ବ୍ୟାଙ୍କରୁ ପଇସା ଉଠେଇକି ଆଣିଲା ବେଳେ ତାକୁ 2 ଲକ୍ଷ ଟଙ୍କା ଉଠେଇଥିଲେ। ତାଙ୍କଠୁ ସେ 2 ଲକ୍ଷ ଟଙ୍କା ଛିନତାଇ ହେଇଥିଲା। ସେହିପରି ଭାବେ ବାସୁଦେବପୁରରେ 14/11ରେ ଗୋଟେ ଜଣକ ବ୍ୟକ୍ତିଙ୍କ ଠାରୁ 33,000 ଟଙ୍କା ମଧ୍ୟ ଛିନତାଇ ହେଇଥିଲା। ସେହିପରି 6/12, 6 ଡିସେମ୍ବରରେ ବାସୁଦେବପୁରର ବସଷ୍ଟାଣ୍ଡ ପାଖରୁ ଜଣେ ମୋଟର ସାଇକେଲରୁ ଡିକି ଭାଙ୍ଗିକି 55,000 ଟଙ୍କା ମଧ୍ୟ ଚୋରି ହେଇଥିଲା। ତ ଏହି ସଂକ୍ରାନ୍ତରେ ଆମେ ଏଇ କେସ୍ଟାକୁ ଟ୍ରାକ୍ କରୁଥିଲୁ ଏବଂ ଆମର ପୋଲିସ ଟିମ୍ ଜଣକ ବ୍ୟକ୍ତି ଆସ୍କାର, ତାଙ୍କୁ ଧରିବାକୁ ସକ୍ଷମ ହୋଇଥିଲା ଏବଂ ତାଙ୍କ ପାଖରୁ ପଇସା ରିକଭର କରିବାକୁ ସକ୍ଷମ ହୋଇଥିଲା। ତ ସେଇ ସଂକ୍ରାନ୍ତରେ ଆମର ଯେଉଁ ଭଦ୍ରକରେ ଯେଉଁ 2 ଲକ୍ଷ ଟଙ୍କା ଚୋରି ହେଇଥିଲା, ସେଇଠୁ ଲକ୍ଷେ ଟଙ୍କା ଏବଂ ବାସୁଦେବପୁରରୁ ଯେଉଁ 33,000 ଟଙ୍କା ଚୋରି ହେଇଥିଲା, ତା ଭିତରୁ 30,000 ଏବଂ ଗୋଟେ 55,000 ଚୋରି ହେଇଥିଲା, ସେଇଠୁ 50,000, ଏହିପରି ଭାବେ ଟୋଟାଲ୍ 1,80,000 ଟଙ୍କା ରିକଭରି କରିବା ସକ୍ଷମ ହୋଇଥିଲା। ଏବଂ ଆଜି ସେଇ ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି, ତାଙ୍କୁ ଡକାଇକି ତାଙ୍କର ପଇସା ଫେରସ୍ତ କରାଯାଉଛି।
ତ ସାର୍, କେତେ
ଜଣକୁ ଗିରଫ କରାଯାଇଛି, ସେ ଆସ୍କା ଅଞ୍ଚଳର, ତାକୁ କାଲି ଫରୱାର୍ଡ଼ ମଧ୍ୟ କରିଦିଆଯାଇଛି ଏବଂ ଏହି ସଂକ୍ରାନ୍ତ ଯାହାଙ୍କର ଅନ୍ୟମାନଙ୍କ ସମ୍ପୃକ୍ତି ଯେଉଁମାନେ ଅଛି, ତାଙ୍କୁ ମଧ୍ୟ ଆମେ ଗିରଫ କରିବାକୁ ଚେଷ୍ଟା କରୁଛୁ।
ତ ସାର୍, କାଲି ଯୋଉ ଦିନ ଦ୍ୱିପହରେ ସାର୍ ଯୋଉ ଚାରିଟା ଛିନତାଇ ଯୋଉ ସାର୍, ତାପରେ କିଛି କାହାକୁ ସାର୍ ଧରିଲେଣି କି ଏପର୍ଯ୍ୟନ୍ତ?
ନିଶ୍ଚିତ ଭାବେ ନାହିଁ। ବର୍ତ୍ତମାନ ଯେହେତୁ କିଛି ମାନେ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁ ରହୁଛି, ଆମେ ମଧ୍ୟ ତାକୁ ଯଥାଶୀଘ୍ର ଧରିବୁ।
ସାର୍, କ'ଣ ପୋଲିସର କୋଉଠି ପେଟ୍ରୋଲିଂରେ କୋଉ ସମସ୍ୟା ଉପୁଜୁଛି କି, ଯାହାକି ଦିନ ଦ୍ୱିପହରେ ଭଦ୍ରକ ଭଳି ଗୋଟେ ସମ୍ବେଦନଶୀଳ ଏରିଆରେ ଲୁଟ୍ ହଉଛି?
ସେପରି କିଛି ନାହିଁ। ଆମର ପେଟ୍ରୋଲିଂ ସଦାସର୍ବଦା ଯେମିତି ଥିଲା, ଏବେ ବି ଚାଲୁଛି। ଆହୁରି ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଆମେ କହୁଛୁ ଯଥାଶୀଘ୍ର ତାଙ୍କୁ ଧରିବାକୁ ଆମେ ସକ୍ଷମ ହେବୁ।
SBI ବ୍ୟାଙ୍କରୁ ନେଇକି ଯାଉଥିଲି, ଏ ଯେଉଁ ଶ୍ରୀମନ୍ଦିର ପାଖରେ ଗାଡ଼ିରେ ବସି ଗୋଟେ ମୋଟର ସାଇକେଲ ଯାଉଥିଲି ଆଉ ସିଆଡ଼ୁ ଆସିଲେ, ଆସିକି ଛଡ଼େଇ ନେଇଗଲେ ବ୍ୟାଗ୍ ସହ।
ଆମର ଲାଭ କାଲି ଗୋଟେ କେସ୍ ହେଲା, ମୁଁ
ଆଜି କ'ଣ ହେଲା?
ଏଇ ସାର୍, ରିକଭରି ହେଲେ 30,000।
ପାଇଲେ?
30,000 ଟଙ୍କା।
ପାଇଲେ? କେତେ ଟଙ୍କା ଯାଇଥିଲା?
39,800।
30,000 ପାଇଲେ? ଖୁସି ଅଛନ୍ତି ଆପଣ?
ଯାହା ହବ, ଯାହା କ'ଣ କରିବା, ଭାଗ୍ୟରେ ଯାହା ଅଛି ଯାହା।
ପାଇଲେ?
ହଁ।
ଭଦ୍ରକରୁ ନସୀମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।